ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ଯେଉଁ ଆମର ସିଲେଇ ମେସିନ୍ର ଯେଉଁ ସିଲେଇ ରେଗୁଲେଟର ଅଛି, ତ କେମିତି ଆମେ ସେ ରେଗୁଲେଟର ବିଷୟରେ ଜାଣିବା। ଦେଖନ୍ତୁ, ତ ଏଇଟା ତ ସିଲେଇର ରେଗୁଲେଟର, ଯେଉଁଟାକି ନମ୍ବରିଂ ହେଇଛି 0 ଟୁ 5 ପର୍ଯ୍ୟନ୍ତ ରହିଛି। ତ ଦେଖନ୍ତୁ, ଏଠି 2, 3, 4, 5 ପର୍ଯ୍ୟନ୍ତ ଉପରକୁ ଅଛି। ତ ଏଠାରେ ଯେତେ ଆଗକୁ ବଢ଼ିବ ସଂଖ୍ୟା, ତ ସିଲେଇ ସେତେ ଆମର ଚଉଡ଼ା ପଡ଼ି ପଡ଼ିକିରି ଯିବ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟେ ପେପର୍ ନେଇଛି, ତ ସିଲେଇ କରିକି ଦେଖେଇବି ଏଠାରେ। ତ ଏଠାରେ ମୁଁ 5 ନମ୍ବରରେ ରେଗୁଲେଟରକୁ ରଖିକି ଏଠି ଟାଇଟ୍ କରିନେବେ। ଦେଖନ୍ତୁ କେମିତି ସିଲେଇ ପଡ଼ୁଛି। ଆମର ଯେତେବେଳେ ହେମିଂ କରାହୁଏ, ତ ଏଇ ସିଲେଇ ଦରକାର ହୋଇଥାଏ, କାହିଁକିନା ସିଲେଇଟା ବଡ଼ ବଡ଼ ପଡ଼ିଥାଏ। ତ ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ସିଲେଇ ପଡ଼ିଛି। ତ ତା ତଳକୁ ଟିକେ ଛୋଟ ପଡ଼ିବ, ତାପରକୁ ଟିକେ ଛୋଟ, ଏମିତି ହେଇ ହେଇ ଛୋଟ ଛୋଟ ପଡ଼ି ପଡ଼ିକି 1 ପର୍ଯ୍ୟନ୍ତ ପୁରା ଛୋଟ ପଡ଼ିବ। ତ ଏବେ ମୁଁ ଆଉ ଗୋଟେ ଷ୍ଟିଚ୍ କରିକି ଦେଖେଇବି। ତ ଦେଖନ୍ତୁ, ଏଠାରେ ମୁଁ ସିଲେଇ କରୁଛି। ତ ଏଇ ସିଲେଇଟା ଆମର ଦେଖନ୍ତୁ, ଯେଉଁଟାକି ଆମର ନର୍ମାଲ ସିଲେଇ ପଡ଼ିଛି। ତ ଏଇ ସିଲେଇ ଆମେ ଯେଉଁଟା ଡେଲି ୟୁଜ୍ରେ ୟୁଜ୍ କରିଥାଉ, ସେଇଟାକି 3 ନମ୍ବରରେ। ଦେଖନ୍ତୁ, ଏଇଟା ଆମର ହାଫ୍ ସଟଲ୍ ମେସିନ୍, ତ ମୁଁ ସବୁବେଳେ 3 ନମ୍ବରରେ ରଖିକି ସିଲେଇ କରେ, ତ ଏଇ ସିଲେଇଟା ଠିକ୍ ପଡ଼େ। ତ ସେଇଠି ରଖିକି ଟାଇଟ୍ କରିବେ ଯେଉଁଠି ପକାଇବେ ସିଲେଇ। ତ ତା ତଳକୁ ପୁଣି ଛୋଟ ଆସିବ ସିଲେଇ। ତ ଏଇଭଳି ଭାବରେ ଆପଣମାନେ ଏମିତି ଜାଣିପାରିବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ସିଲେଇ ପକାଇକି ଦେଖାଉଛି ଏଠାରେ। ତ ଦେଖନ୍ତୁ, ଏଇଟା ଆଗ ପଛ ହେଉଛି, ତା ମାନେ ଯେଉଁଟା ଆମର ସିଲେଇ କରିସାରିଲା ପରେ ଆମେ ବୁଲେଇକି ପକାଇଥାଉ, ତ ଏଇଟା ବୁଲେଇବାକୁ ପଡ଼ିବନି। ସେ ରେଗୁଲେଟରକୁ ଆଗ ପଛ କରିନେଲେ ତ ସିଲେଇ ତାରି ଉପରେ ପଡ଼ିବ, ଯାହାଫଳରେ କି ସିଲେଇଟା ଆମର ଖୋଲି ନଥାଏ। ତ ଦେଖନ୍ତୁ, ତ ଏଠାରେ ମୁଁ ଆଉ ଥରେ ଦେଖାଉଛି, ସିଲେଇ ପଡ଼ୁଛି। ତ ଆମର ଯଦି ସେଇ ଜାଗାରେ ଆଉ ଥରେ ସିଲେଇ ପକାଇବାକୁ ହେବ, ତ ରେଗୁଲେଟରକୁ ଆଗ ପଛ କରିନେବେ, ତ ସିଲେଇ ତାରି ଉପରେ ପଡ଼ିଯିବ, ତ ସିଲେଇଟି ଆଉ ଖୋଲିବନି, ଯେଉଁଟାକି ଆମେ ରିଭର୍ସ ଷ୍ଟିଚ୍ କହିଥାଉ। ତ ଦେଖନ୍ତୁ, ମୁଁ ରେଗୁଲେଟରକୁ ପଛକୁ କଲି, ସିଲେଇ କେମିତି ପଛକୁ ଯାଉଛି, ଆଗକୁ ନେଲି, ପୁଣି ଆଗକୁ ଆସିଲା। ତ ଦେଖନ୍ତୁ, ପୁଣି ତଳକୁ ଯେଉଁଟା ଆର୍ ଲେଖା ହେଇଥିବ ଆମର ଗୋଟେ, ସେଠି ଦେଖନ୍ତୁ କେମିତି ପଛକୁ ଯାଉଛି, ପୁଣି ଉପରକୁ ନେଲି, ଆଗକୁ ଯାଉଛି। ତ ସିଲେଇକି ଆପଣମାନେ ଏମିତି ଲକ୍ କରିପାରିବେ। ତ ଦେଖନ୍ତୁ କେମିତି ତାରି ଉପରେ ଉପରେ ସିଲେଇ ପଡ଼ିଗଲା। ତ ଆଜି ତ ସିଲେଇ ବିଷୟରେ ଆପଣମାନେ ବୁଝିପାରିଲେ, ତ ଏଭଳି ଭଳି ଆପଣମାନେ କରିପାରିବେ। ଧନ୍ୟବାଦ।